ନବୀନ ମୋହନ ଅପୂର୍ବ ମିଳନ, ପାଣ୍ଡିଆନଙ୍କ ପଳାୟନ। ଏ କଥାଟି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ଆଜ୍ଞା, ନବୀନ ପଟ୍ଟନାୟକ ସୁସ୍ଥ ହୋଇ ନବୀନ ନିବାସକୁ ଫେରିଛନ୍ତି। ଲୋକମାନଙ୍କ ହୃଦୟରେ ଜମାଟ ବାନ୍ଧି ବସିଥିବା ନବୀନ ବାବୁ ଅସୁସ୍ଥ ଶୁଣି କିଏ ବା ବ୍ୟସ୍ତ ବିବ୍ରତ ନ ହୋଇପଡ଼ିବ? ନବୀନ ବାବୁଙ୍କୁ ଦେଖିବା ପାଇଁ ଲାଗିଲା ଲମ୍ବା ଧାଡ଼ି। ଏତେ ଭିଡ଼କୁ କିଏ ବା ସମ୍ଭାଳନ୍ତା? ବିଲେଇ ମୁଣ୍ଡକୁ ଶିଖା ଛିଡ଼ିଲା ପରି ଘଟଣାଟି ଘଟିଗଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭୈରବ କାର୍ତ୍ତିକ ପାଣ୍ଡିଆନ ଉଭୟେ ଜାଗା ମୁଣ୍ଡରେ ଥିଲେ। ଉଭୟେ କେହି କାହାକୁ ଊଣା ନୁହନ୍ତି। ରଣେନ୍ଦ୍ର ଷଣ୍ଢ ହେଲେ ପାଣ୍ଡିଆନ ଖୋଦ ବାସୁଆ ବଳଦ। ଷଣ୍ଢ ମୁଣ୍ଡ ହଲେଇ ଦେଲା କ୍ଷଣି ବାସୁଆ କୋଉ ଛାଡ଼ିଲା ବାଲା। ବାସୁଆ ସାଙ୍ଗେ ସାଙ୍ଗେ ଝାଡ଼ିଲେ, "I am down, not out. I am down, not out." Tamil ଆଉ ତେଲୁଗୁ ଲୋକଙ୍କ କଥା ଟିଣରେ ଗୋଡ଼ି ପୁରାଇ ଖଡ଼ ଖଡ଼ କଲା ପରି ଶୁଭେ। କିଏ ଜଣେ କେଉଁଠି କିଏ ଗୋଟାଏ ଟାକିଥିଲା, ଅନେଇକି ବସିଥିଲା। ବାସୁଆ ବଳଦ କେତେବେଳେ ଛିଙ୍କିବେ, କାଶିବେ, ତାକୁ ସେ ସାଙ୍ଗେ ସାଙ୍ଗେ ହାଟ ବସାଇଦେବ। ଚାହୁଁ ଚାହୁଁ ସେଇଆ ହେଇଗଲା। ସବୁ ମେଡ଼ିଆରେ ଖବର ଖେଳିଗଲା, ପାଣ୍ଡିଆନ ରାଜା ସ୍ୱାଇଁ କଳି। କିଏ କହିଲା ପାଣ୍ଡିଆନ ରାଜା ସ୍ୱାଇଁ ମରାମରି, କିଏ କହିଲା ପାଣ୍ଡିଆନ ରାଜା ସ୍ୱାଇଁ ଧକାଧକି, କିଏ କହିଲା ପାଣ୍ଡିଆନ ରାଜା ସ୍ୱାଇଁ ପୁରା ତୋଡ଼ମୋଡ଼, କିଏ କହିଲା ରାଜା ସ୍ୱାଇଁକି ପାଣ୍ଡିଆନ ଗୋଡ଼େଇ ଗୋଡ଼େଇ ଶୋଧିଲେ, କିଏ କହିଲା ନବୀନକୁ ମେଡ଼ିକାଲରେ ଦେଖିବା ପାଇଁ ପାଣ୍ଡିଆନ କାହାକୁ ଛାଡ଼ୁନାହାନ୍ତି। ଯେତେ ପ୍ରକାର ଦୋଷ ଗୋଟେଇ ଟୋକେଇରେ ପୂରେଇ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ଲଦିଦେଲେ। ସେଇ ମୁହୂର୍ତ୍ତରେ ଡାକ୍ତର ବାବୁମାନେ ମିଳିମିଶି 5-6 ଜଣ ହାତ ଲଗାଇ ଟୋକେଇ ଓହ୍ଲେଇ ଟିକିଏ ପାଣ୍ଡିଆନ ସାର୍ଙ୍କୁ ହାଲକା କରିଦେଲେ। କହିଲେ ଯେ ପାଣ୍ଡିଆନ ସାର୍ କାହାକୁ ଅଟକାଇ ନାହାନ୍ତି, ବରଂ ଆମ୍ଭେମାନେ ଅଟକାଉଥିଲୁ ଯେ ICU ମଧ୍ୟକୁ ବହୁ ଲୋକ ପ୍ରବେଶ କଲେ ଇନଫେକ୍ସନ୍ ବଢ଼ିବ। ସେ ଯାହା ବି ହେଉ, କାହାକୁ ନ ଛାଡ଼ିବା କଥାଟି ଯେତେବେଳେ ପ୍ରକଟ ହେଇଗଲା, କେହି ଆଉ ମେଡ଼ିକାଲକୁ ଯିବା ପାଇଁ ମଙ୍ଗିଲେ ନାହିଁ ଏବଂ ଇଚ୍ଛା ପ୍ରକାଶ କଲେ ନାହିଁ। ସମସ୍ତେ ପାଣ୍ଡିଆନକୁ ନାଲି ନାଲି କଡ଼ା କଡ଼ା ଆଖି କରିକିରି ଚାହିଁଲେ। ସେପଟେ ଜଣେ ବଡ଼ ନେତା ଥିଲେ, କହିଲେ, "ନାହିଁ, ମୁଁ ଦେଖିବାକୁ ଯିବି ନାହିଁ, ପାଣ୍ଡିଆନ ତ ଦେଖିବାକୁ କାହାକୁ ଛାଡ଼ୁନାହାନ୍ତି।" ଆଉ ସିଏ ଯାହା ବି ହଉ, ଯେତେବେଳେ ଏ କଥାଟି ଖବର ପହଞ୍ଚିଗଲା ଏବଂ ଡାକ୍ତର ବାବୁମାନେ କହିଲେ, ପାଣ୍ଡିଆନ ସାର୍ କାହାକୁ ଛାଡ଼ିବାଟା ମିଛ କଥା, ଆମେ ବରଂ ଛାଡ଼ୁନୁ। ଏକଥା ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିନ୍ତ ଭାବେ ବିଶ୍ୱାସ କଲା। ଏହା ପରେ ପରେ ପୁଣି ଏକ ଭିଡ଼ିଓ ଭାଇରାଲ ହେଲା। ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ ଅପମାନ ଦେଇ ଫେରାଇ ଦେଲେ ପାଣ୍ଡିଆନ। ସୀମା ଟପିଗଲା ପାଣ୍ଡିଆନଙ୍କ ଗୁମାସ୍ତାଗିରି। ପାଣ୍ଡିଆନ ଆଉ କାହାକୁ ମାନୁନାହାନ୍ତି। ପାଣ୍ଡିଆନ ଅପମାନ ଦେଉଛନ୍ତି, ପାଣ୍ଡିଆନ ବରବାଦ କରିଦେଉଛନ୍ତି, ପାଣ୍ଡିଆନ ଆମ ରାଜ୍ୟର ସ୍ୱାଭିମାନକୁ ମାରି ଦେଉଛନ୍ତି, ଆମ ଓଡ଼ିଶା ଜୋଇଁ ଭାରି ଖରାପ। ଏହି ଖବର ଜଙ୍ଗଲରେ ନିଆଁ ଲାଗିଲା ଭଳି ବ୍ୟାପିଗଲା। କଂଗ୍ରେସର ବହୁ ନେତା ଖରାପ ଭାବିବାକୁ ଆରମ୍ଭ କଲେ। ବଜାର ଘାଟରେ କିଛି ନେତା ଖୁଁ ଖୁଁ କାଶିବାକୁ ମଧ୍ୟ ଆରମ୍ଭ କରିଦେଲେ। ତତ୍କ୍ଷଣାତ୍ ନିର୍ମଳ ଜଳରେ କଇଁଚଟେ ବାହାରି ଆସି ପହଁରିଲା ପରି ଭକ୍ତ ଦାସ ବାହାରି ଆସିଲେ। ତାଙ୍କ ଆଡ଼କୁ ତେଣ୍ଟା ଭଳି ମେଡ଼ିଆର ବୁମ୍ ସବୁ ଲମ୍ବିଗଲା। ଭକ୍ତ ଦାସ ବର୍ଚ୍ଛା ଭଳି କହିଲେ, "ନୋ, ନୋ, ନେଭର। ପାଣ୍ଡିଆନ ମୋତେ ଆଦୌ ଅଟକେଇ ନାହାନ୍ତି। ଯାହା ଶୁଣୁଛନ୍ତି ତାହା ସବୁ ଡାହା ମିଛ।" ନିଆଁରେ ପାଣି ଢାଳିବା ଭଳି ସମସ୍ତେ ଶାନ୍ତ ହୋଇଗଲେ। ପୁଣି ସାଙ୍ଗେ ସାଙ୍ଗେ ଗୁଜବ ଉଠିଲା, କଂଗ୍ରେସ ପାଣ୍ଡିଆନ କୋଳାକୋଳି, ବିଜେପିକୁ ଦେବେ ଦଳି। କଂଗ୍ରେସ ପାଣ୍ଡିଆନ କୋଳାକୋଳି, ବିଜେପିକୁ ଦେବେ ଦଳି। ତାପରେ ପରେ ଦେଖାଗଲା ରାଜନାଥ ସିଂ ହର୍ଲିକ୍ସ, କାଶ୍ମୀରୀ ସେଉ, ବିସ୍କୁଟ, ଶାଗୁ, ମିଶ୍ରି ସବୁ ଧରିକିନି ନବୀନ ବାବୁଙ୍କ ପାଖରେ ହାଜର। ପୁଣି ଚାହୁଁ ଚାହୁଁ ବାବୁ ମୋହନ ବାବୁ ନବୀନଙ୍କ ପାଖରେ ହାଜର ହାଏ। ସମ୍ବାଦପତ୍ର ଠାରୁ ଆରମ୍ଭ କରି, ଟିଭି ଠାରୁ ଆରମ୍ଭ କରି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି, ଫେସବୁକ୍, ୟୁଟ୍ୟୁବ୍ ଠାରୁ ଆରମ୍ଭ କରି, ଯେତେ ଯାହାର ଦେଖିବ ସବୁଠେଇଁ ଶିରୋନାମା ପାଲଟିଗଲା। ତାପରେ ସେ ଯାହା ହେଉନା କାହିଁକି, ଓଡ଼ିଶାର ଜୋଇଁଙ୍କ ଉପରେ ସମସ୍ତଙ୍କ ନଜର। କିଛି ମିଡ଼ିଆ କାଢ଼ିଦେଲେ ଖବର, ନବୀନ ପାଣ୍ଡିଆନଙ୍କ ଅପୂର୍ବ ମିଳନ। କିଛି ମିଡ଼ିଆ ଖାଡ଼ିଦେଲେ ଖବର, ନବୀନ ମୋହନଙ୍କ ଅପୂର୍ବ ମିଳନ, ପାଣ୍ଡିଆନ କଲେ ପଳାୟନ। ନବୀନ ମୋହନଙ୍କ ଅପୂର୍ବ ମିଳନ, ପାଣ୍ଡିଆନ କଲେ ପଳାୟନ। ଠିକ୍ ଅଛି, ଏ କଥାରେ କେତେ ସତ ତାକୁ ଟିକେ ଘାଣ୍ଟି ଚକଡ଼ି ଦେଖିବା। ବାସ୍ତବିକ କଥା, ନବୀନ ନିବାସରେ ମୂଷା କେଉଁଠି ଗାତ ଖୋଳିଲା, ପିମ୍ପୁଡ଼ି କେଉଁ କାନ୍ଥରେ ଚଢ଼ିଲା, ପିମ୍ପୁଡ଼ି କେଉଁଠି ଚିନି ଖାଇଲା, ବିଲେଇ କେଉଁଠି ମ୍ୟାଉଁ କଲା, ସବୁ ଖବର ପାଣ୍ଡିଆନ ସାର୍ ଆଗ ଜାଣିବେ, ତାପରେ ଯିଏ ଜାଣିବ। ମୋହନ ଭାଇ ଆସିବେ, କାର୍ତ୍ତିକ ଭାଇ ଆଗ ଜାଣିବେ ନା ଆଉ। ପ୍ରଶ୍ନ ଉଠୁଛି, ପାଖେ ପାଖେ ରହୁଥିବା ପାଣ୍ଡିଆନେ ମୋହନ ଭାଇ ଆସିବା ସମୟରେ କାହିଁକି ରହିଲେ ନାହିଁ? ହଁ ଆଜ୍ଞା, କଥାଟା ଏକଦମ ବିଲକୁଲ ସତ। ବାବୁ ନବୀନ ନୁହନ୍ତି ଜମା ଅଜ୍ଞାନ, ବାବୁ ନବୀନ ନୁହନ୍ତି ଜମା ଅଜ୍ଞାନ। ଜାଣିଛନ୍ତି ତାଙ୍କ ପୁଅ ପାଣ୍ଡିଆନ ଟିକିଏ ଭାରି ଟେନସନିଆ। ଯେତେବେଳେ ସେ ଉପସ୍ଥିତ ରହିବ, ମୋହନ ବାବୁ ଏଣୁ ତେଣୁ ପ୍ରକାଶ, ଯଦି ସେ ସମୟରେ ସେ ଉପସ୍ଥିତ ରହିବ, ହଠାତ୍ ମୋହନ ଭାଇ ଆସି ପହଞ୍ଚିଯିବେ, ସିଏ ଆଉ ପ୍ରଶ୍ନ ବାଣ କରି ଘାଇଲା ନ କରି ଛାଡ଼ିଦେବ କି? ସିଏ ଜଣେ IAS officer, ଆମ ଓଡ଼ିଶାର ଜ୍ୱାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ଆସିଥିଲେ ଧାଇଁ। ହଁ, ସମସ୍ତେ ଦେଖିଛନ୍ତି ସିଏ କ'ଣ କରିଛନ୍ତି କ'ଣ ନାହିଁ। ହଁ, ହେଲା, ସେ ଟିକେ ମାନିଲେ ନାହିଁ ଆଉ ସ୍ଥାନ କାଳ ପାତ୍ର ମାନିଲେ ନାହିଁ, କାହାକୁ ସମ୍ମାନ ଦେଲେ ନାହିଁ, ଏକଛତ୍ରବାଦ ଶାସନ କରିବାକୁ ଆରମ୍ଭ କରିଦେଇଥିଲେ। ସେ ଯାହା ବି ହେଉ, କିନ୍ତୁ ଓଡ଼ିଶାର ଆଜି ଯେଉଁ ଉନ୍ନତି ଦେଖୁଛ ତୁମେ, କଟକ ସହର ଦେଖ, ତୁମେ ଯାହା ଦେଖ, ମଠ ମନ୍ଦିର ଦେଖ, ଯେତେ ଯୋଜନା ଦେଖ, ସବୁ ପାଣ୍ଡିଆନ ସାର୍ ନା। ଆଉ ରାତି 4ଟାରୁ ଉଠି ଆସିକିନି ସିଏ ବୁଲିକିନି ଜାଗା ମୁଣ୍ଡରେ ରହି କାମ କରୁଥିଲେ ନା ଆଉ। ଏବେ କ'ଣ ଆଉ ସେ ସବୁ ଦେଖିବାକୁ ମିଳୁଛି କେଉଁଠି? କିଏ ନେତାମାନେ କେଉଁଠି କାମ ମୁଣ୍ଡରେ କେଉଁଠି ଦେଖୁଛ? ନାଇଁ ମା, କାମ ତ କିଛି ନାହିଁ, ପୁରା ସ୍ଥାଣୁ ପାଲଟି ଗଲାଣି। ଦେଖୁନ, ଚୋରି, ନାରୀ ତସ୍କର, ଧର୍ଷଣ କେତେ ବଢ଼ିଯାଇଛି। ସେ ଯାହା ବି ହଉ, ତେଣୁ ଏମିତିଆ ସବୁ ଏଇସବୁ ଉପରେ ପ୍ରଶ୍ନ କରି ନିହାତି ଭାବେ ସେ ଘାଇଲା କରିଦେଇଥାନ୍ତେ। କିନ୍ତୁ ଘାଇଲା କରିଦେଲେ କ'ଣ ହେବ? ଏ କଥାଟା ଯାଇକି ମୋଦି ବାବୁଙ୍କ ପାଖରେ ପହଞ୍ଚିଯିବ। କାରଣ ଯାହା ବି ହେଲେ ବିଜେଡ଼ି ବିଜେପି ସେ ଭାଇ ଭାଇ ଚାପାରେ ରହିଛନ୍ତି। ଛାଡ଼, ଏ ସବୁ ଭିତରେ ବି ତଥାପି ସେ ଟିକେ ଜିଦି ଖୋରିଆ ଲୋକ ନା ଭାରି ପାଣ୍ଡିଆନେ। ତେଣୁ ସେ ସାଙ୍ଗେ ସାଙ୍ଗେ ମାଗି ଦେଇଥାନ୍ତା, ଓଡ଼ିଶାର ବିକାଶର ମାନଚିତ୍ର ଦେଖାଅ। ତେଣୁ ଏଗୁଡ଼ାକ ବଡ଼ ହଇରାଣ କଥା। ତେଣୁ ତାକୁ ନବୀନ ବାବୁ ସାଇଲେଣ୍ଟ ମୋଡ଼ରେ ରଖିଦେଲେ। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଜ୍ୱାଇଁ ପାଣ୍ଡିଆନକୁ ଏବେ ବି ବହୁ ମିଡ଼ିଆ, ବହୁ ନେତାଙ୍କର ଭୟ ରହିଛି। ନହେଲେ ଓଡ଼ିଶାରେ ଏତେ ସମସ୍ୟା ଥାଉ ଥାଉ ତାଙ୍କ କଥା ବାରମ୍ବାର କାହିଁକି ଉଠୁଛି? ଓଡ଼ିଶାର ଲୋକମାନେ ଲୁଚି ଲୁଚି କଥା ହେଉଛନ୍ତି, ପାଣ୍ଡିଆ ଓଡ଼ିଶାର ବହୁତ ଉନ୍ନତି କରିଛି, ନୀତି ନିୟମ ସାନ ବଡ଼ କିଛି ମାନିଲାନି ସିନା, ହେଲେ ତା ଭଳିଆ କିଏ ଅଛି?